ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସବ୍ ରେଜିଷ୍ଟ୍ରାର ଅଫିସ। ଏହି ଅଫିସରେ କର୍ମଚାରୀଙ୍କ ମୁଣ୍ଡ ଉପରେ ପଡୁଛି ଛାତରୁ ସିମେଣ୍ଟ। ଅନ୍ୟପକ୍ଷରେ ଏହାର ମରାମତି ନ କରାଯାଇ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକର ସୁରକ୍ଷା ପାଇଁ ସରକାର ଯୋଗାଉଛନ୍ତି ପାଲ। ଏଇଭଳି ଏକ ବିଚିତ୍ର ସମସ୍ୟାକୁ ନେଇ ଦେଖିବା ଏହି ସିଟିଜେନ ରିପୋର୍ଟ। ଏହା ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସବ୍ ରେଜିଷ୍ଟ୍ରାର ଅଫିସ। ପ୍ରତିଦିନ ଏଠାରେ ଜମି ବିକ୍ରି ଖରିଦି କାର୍ଯ୍ୟ ହୁଏ। ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ ଭାବେ ବିବେଚିତ ହେଉଥିବା ଏହି ଅଫିସର ଘରଗୁଡ଼ିକ ଦେଖନ୍ତୁ, କିଭଳି ବିପଜ୍ଜନକ ଭାବେ ଏଠାରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ସମସ୍ୟା ଉପସ୍ଥାପନ କରିବା ପାଇଁ ଏହି ଅଫିସରେ କାର୍ଯ୍ୟ କରୁଥିବା ସୁରେନ୍ଦ୍ର କୁମାର ମିଶ୍ର ସାଇଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
କିନ୍ତୁ ବର୍ଷା ଦିନେ ଏ ଅଫିସରେ କାମ କରି ହେଉନି, ଯାହାଫଳରେ ବର୍ଷା ଛାତ ଗଳିକିରି ପାଣି ଗଡ଼ୁଛି, ଯାହାଫଳରେ କାମ କରିବାକୁ ଭାରି ଅସୁବିଧା ହେଉଛି। ପାଲ ଘୋଡ଼େଇକି ରଖିବାକୁ ପଡ଼ୁଛି ଏବଂ ଛାତରୁ ଖଣ୍ଡ ଖଣ୍ଡ ହେଇକିରି ବି ତଳେ ଉପରେ ପଡ଼ୁଛି। ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଛାତରୁ ଗଳୁଛି ସିମେଣ୍ଟ, ପଡୁଛି କର୍ମଚାରୀଙ୍କ ମୁଣ୍ଡ ଉପରେ। ବର୍ଷା ଦିନେ ପାଣି ଗଳୁଛି ଛାତରୁ। ଘର ମରାମତି କରାନଯାଇ ଏହି ଅଫିସକୁ ଯୋଗାଯାଉଛି ପଲିଥିନ୍। ଜରୁରୀ କାଗଜପତ୍ରର ସୁରକ୍ଷା ପାଇଁ ଏହି ପଲିଥିନ୍ ବ୍ୟବହାର କରାଯାଉଛି।
ଏଠି ଯେଉଁ ଛାତ ଉପରୁ ଗଳୁଛି ସବୁ, ଆମ ଉପରେ ବି ପଡ଼ିଲାଣି 2-3 ଥର, ଏ ସିଷ୍ଟମ୍ ଉପରେ ବି ପଡ଼ୁଛି। ସେଥିପାଇଁ କିଛି ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ।
ତିର୍ତ୍ତୋଲ ସବ୍ ରେଜିଷ୍ଟ୍ରାର ଅଫିସର ଏହି ଦୁରାବସ୍ଥା ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ମୁଁ ଆଶା କରୁଛି ଏଇ ଖବରଟା କନକ ଟିଭିରେ ପ୍ରସାରଣ ହେଲା ପରେ ଆମ ସମସ୍ୟାଟା ଦୂର ହେବ। ମୋ ନାଁ Surendra Kumar Mishra, citizen journalist, Kanak TV.
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସରକାରଙ୍କ ପର୍ଯ୍ୟଟନ ବିକାଶ କେବଳ ନାମକୁ ମାତ୍ର ହୋଇ ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରହିଛି ପୀର ଜାହାନିଆ ପୀଠ। ରାଜ୍ୟ ସରକାର ଏହି ପର୍ଯ୍ୟଟନ ସ୍ଥଳୀକୁ ଇକୋ ଟୁରିଜମର ମାନ୍ୟତା ଦେଇଥିଲେ ମଧ୍ୟ ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ସରକାରଙ୍କ ଅବହେଳା ବେଶ ସ୍ପଷ୍ଟ ବାରି ହୋଇପଡୁଛି। ଏହି ପର୍ଯ୍ୟଟନ ସ୍ଥଳୀର ସୁବିଧା ଅସୁବିଧାକୁ ନେଇ ଏଥର ସିଟିଜେନ ଜର୍ଣ୍ଣାଲିଷ୍ଟ ସାଜିଛନ୍ତି ଜଣେ ପର୍ଯ୍ୟଟକ ମମତା ଭୁଜବଳ।
ମୋ ନାଁ ହେଉଛି ମମତା। ଆମେ ଏବେ ବର୍ତ୍ତମାନ ଉପସ୍ଥିତ ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସ୍ଥିତ ବେଳାଭୂମିରେ। ଏଠାରେ ବହୁତ ସୁବିଧା ସୁଯୋଗ ଅଛି, ଯେମିତିକି ପିଜା ସ୍ଥିତ ଗୋଟେ ମୁସଲମାନ ଏବଂ ହିନ୍ଦୁମାନଙ୍କର ଗୋଟେ ମନ୍ଦିର ଉପସ୍ଥିତ ଅଛି। ଏଠାରେ ପର୍ଯ୍ୟଟକମାନେ ବେଳାଭୂମିରେ ଆସିକି ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ମାନେ ରୋଷେଇବାସ କରିବା ପାଇଁ ବି ସୁବିଧା ଅଛି। କିନ୍ତୁ ଏତେ ସବୁ ସୁବିଧା ଥାଇକି ବି ସରକାର ଯଦି ଏଥିପାଇଁ କିଛି ତାର ଯେଉଁ କିଛି ପ୍ରୋବ୍ଲେମ୍ କରାଅଛି, ଯେମିତିକି ଅଳିଆ ଆବର୍ଜନା ସବୁ ପଡ଼ି ରହିଛି ଏଠାରେ, ଖାଇ ପିଇକି ସବୁ ଏଠି ପକେଇକି ଯାଉଛନ୍ତି। ଆମେ ଯେଉଁ ଝିଅ ପିଲାମାନେ ସବୁ ଏଠାରେ ଆସିଛୁ, ତାଙ୍କ ପାଇଁ ଯଦି କିଛି ଶୌଚାଳୟ ଏକା ସୁବିଧା ସୁଯୋଗ ଥାନ୍ତା, ତେବେ ଯେତିକି ଲୋକ ଉପସ୍ଥିତ ଅଛନ୍ତି ତାଠୁ ଅଧିକ ଲୋକ ଉପସ୍ଥିତ ଥାନ୍ତେ। ରାସ୍ତାଘାଟ ଯେମିତିକି ବହୁତ ମାନେ ବାଲି ଫାଲି ବହୁତ, ତାକୁ ଯଦି ଟିକେ ସଜାଡ଼ା ଯାଆନ୍ତା, ରାସ୍ତା ଆଦି ଟିକେ ମାନେ ଯେମିତି ମାନେ ଛୋଟ ହେଇଛି ତାକୁ ଟିକେ ଆଉ ଟିକେ ଓସାର କରାଯାଆନ୍ତା, ତେବେ ସେଇଟା ବହୁତ ସୁବିଧା ହୁଅନ୍ତା। ଆଉ
ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ପୀଠ ଚତୁଃପାର୍ଶ୍ୱରେ ବିଶାଳ ସାମୁଦ୍ରିକ ବେଳାଭୂମି, ଝାଉଁବଣ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ପରିବେଷ୍ଟିତ ଏହି ପୀଠ। ଉଭୟ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ଆରାଧନା ସ୍ଥଳୀର ମାନ୍ୟତା ପାଇଛି ଏହି ପୀଠ। ପ୍ରତିଦିନ ଶହ ଶହ ଲୋକ ଏହି ପୀଠକୁ ପିକନିକ କରିବାକୁ ଆସିଥାନ୍ତି। ମାତ୍ର ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କଚ୍ଚା ରାସ୍ତା ଥିଲେ ମଧ୍ୟ ଏହି ରାସ୍ତା ଓସାର ନଥିବାରୁ ଯାତାୟାତରେ ପ୍ରମୁଖ ଅସୁବିଧା ହୋଇଥାଏ।
ଏଠି ଅସୁବିଧା ଭିତରେ ଅଛି। ଏଠି ବହୁତ ମାନେ ଅପରିଷ୍କାର ହୋଇ ସବୁ ଜିନିଷ ଅଳିଆ ଆବର୍ଜନା ସବୁ ପଡ଼ିଛି, ଯେଉଁଟାକି ମାନେ ପର୍ଯ୍ୟଟନ ବିଭାଗ ତରଫରୁ ହଉ କିମ୍ବା ଏଠି ବିଭିନ୍ନ ବିଭାଗରୁ ହଉ, ତାକୁ କିଛି ସଫାସୁତୁରା ରଖାଯାଉନି, ଯେଉଁଟାକି ପର୍ଯ୍ୟଟନ ମାନେ ଗୋଟେ ମୁଖ୍ୟ କାରଣ ହେଉଛି ଏଇ ଅସୁବିଧାଟା ମାନେ ବେଶୀ ରହୁଛି। ଦ୍ୱିତୀୟ ଜିନିଷ ହେଉଛି ଏଠି ଯେଉଁ ଝିଅ ପିଲାମାନେ ବେଶୀ ଝିଅ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟର କିଛି ବ୍ୟବସ୍ଥା ନାହିଁ, ଯେଉଁଟାକି ପିଲାମାନେ ଟିକେ ସଙ୍କୋଚ ଅନୁଭବ କରୁଛନ୍ତି। ତା ସହିତ ଏଠି କୌଣସି ଗେଷ୍ଟ ହାଉସ୍ ମଧ୍ୟ ନାହିଁ, ଯେଉଁଟାକି ଗେଷ୍ଟ ଥିଲେ ଯେଉଁଟାକି ବିଭିନ୍ନ ବିଭିନ୍ନ ଦେଶରୁ ବା ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ପିଲା, ଇଏ ପର୍ଯ୍ୟଟନ ମାନେ ଆସୁଛନ୍ତି, ଯେଉଁଟାକି ତାକୁ ଭଲ ଭାବେ ତାକୁ ମାନେ ବ୍ୟବହାର କରିପାରନ୍ତେ, ଯେଉଁଟାକି ପର୍ଯ୍ୟଟନ ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନେ ପରିଚିତ ହୋଇପାରନ୍ତା।
ଅସୁବିଧା ଅଛି, ଲାଇଟ୍ ନାହିଁ, ରୋଡ଼ ବି ଭଲ ନାହିଁ। ଆମେ ଅସୁବିଧା ଅନୁଭବ କରୁଛୁ। କିନ୍ତୁ ସୁବିଧା ଯେ ସମୁଦ୍ରଟା ଯେତେବେଳେ ଆମେ ସମୁଦ୍ରରେ ଯେତେବେଳେ ପହଁରୁଛୁ, ଓଦା ହେଉଛୁ, ଆମକୁ ବହୁତ ଭଲ ଲାଗୁଛି। ଆମ ସାଙ୍ଗମାନଙ୍କ ସହିତ ଆମେ ଯେତେବେଳେ ମିଶୁଛୁ, ଆମକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏଠି ଟ୍ୟୁବୱେଲରୁ ଲୁଣି ପାଣି ବାହାରୁଛି, ଚାରିଆଡ଼େ ଆବର୍ଜନା ଅଳିଆ ପଡ଼ିଛି। ସେଥିପାଇଁ ସରକାରକୁ କହିଲେ ସରକାର ଆ ଦେହରେ ଧ୍ୟାନ ଦେବେ।
ଏହି ବୋର୍ଡଟିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଏହି ବୋର୍ଡଟିକୁ ପର୍ଯ୍ୟଟନ ବିଭାଗ ତରଫରୁ ଲଗାଯାଇଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳୀକୁ ବନ ବିଭାଗ ତରଫରୁ ଇକୋ ଟୁରିଜମର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଏକା ସାଙ୍ଗରେ ଦୁଇ ଦୁଇଟି ବିଭାଗର ବୋର୍ଡ ଏବଂ ମାନ୍ୟତା ପାଇଥିଲେ ମଧ୍ୟ ଏଠାରେ ବିକାଶର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନାହିଁ।
ଜାଗାଟି ବହୁତ ମନୋରମ ଜାଗା ହେଇଛି। ଏଇଟା ଗୋଟିଏ ସି ବିଚ୍ ଏବଂ ଏଠି ଯେଉଁ ଝାଉଁ ଜଙ୍ଗଲ ଏବଂ ଯେଉଁ ପରିବେଶ ଅଛି, ଇଏ ଯେଉଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ବହୁତ ସାହାଯ୍ୟ କରିବ। ଏଠି ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବା କଥା ସେଇଟା ନାହିଁ। ଯେ ମେନ୍ କଥା ହେଲା, ଏଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେ ସେମାନେ ତାଙ୍କ ପାଇଁ ଗୋଟେ ଅତି ମାନେ ମିନିମମ୍ ଯେଉଁଟା ରିକ୍ୱାରମେଣ୍ଟ, ଗୋଟେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଏଠି ନାହିଁ। ତାପରେ ରେଷ୍ଟ ହାଉସ୍, କେଉଁଠି ଆସିଲେ ଯଦି ପର୍ଯ୍ୟଟକ ଯିଏ ଚାହିଁବେ କିଛି ରେଷ୍ଟ କରିବା ପାଇଁ କିଛି ସମୟ, ତାଙ୍କ ପାଇଁ ରେଷ୍ଟ ହାଉସ୍ର ମଧ୍ୟ ସୁବିଧା ନାହିଁ। ତା ଛଡ଼ା ଯେଉଁ ପାନୀୟ ଜଳ ଗୋଟେ ଅତି ମିନିମମ୍ ଜିନିଷଟା, ସେଇଟା ମଧ୍ୟ ତାକୁ ସରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ ୟାକୁ ଗୋଟିଏ ପଟେ ରାଜ୍ୟ ସରକାର ୟାକୁ ଇକୋ ଟୁରିଜିମର ଗୋଟିଏ କେନ୍ଦ୍ର ହିସାବରେ ତାକୁ ରେକଗ୍ନାଇଜ କରିଛନ୍ତି, କିନ୍ତୁ ଅନ୍ୟପଟେ ସେଥିପାଇଁ ଯେଉଁ ଆବଶ୍ୟକ ସୁବିଧା ସୁଯୋଗ ଦେବା କଥା ସେଗୁଡ଼ିକ ସୃଷ୍ଟି କରିନାହାନ୍ତି।
ଏ ଜାଗାଟା ବହୁତ ଭଲ ଅଛି, କିନ୍ତୁ ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଏଠାରେ ବଣଭୋଜି କରିବାକୁ ବହୁତ ସୁବିଧା ଅଛି, ଯେମିତି ଭଲ ପ୍ଲେସ୍ଟା ଅଛି। କିନ୍ତୁ ଏ ଜାଗାର ଗୋଟେ ସବୁଠୁ ବଡ଼ ମାନେ ଅସୁବିଧା ହେଉଛି ସଫେଇ ପାଇଁ ଏଠାରେ ପର୍ଯ୍ୟାପ୍ତ ସୁବିଧା ନାହିଁ। ଇଆଡ଼େ ସିଆଡ଼େ ସବୁ ଖାଇ ପିଇକି ଲୋକମାନେ ଯେଉଁ ଆସୁଛନ୍ତି ବଣଭୋଜି କରିବାକୁ, ଏପଟ ସେପଟ ସବୁ ଖଲି ପକେଇକି ପଳେଇ ଯାଉଛନ୍ତି। ଆଉ ଏଥିପାଇଁ 30 ଟଙ୍କା ନେଉଛନ୍ତି ସେମାନେ, ନେଉଥିଲେ ମଧ୍ୟ କିନ୍ତୁ ସେମାନେ ସେମିତି କିଛି ସଫେଇ କରୁନାହାନ୍ତି। ଆପଣ ଦେଖିପାରୁଥିବେ ଏଠି ବହୁତ ଅଳିଆ ଆବର୍ଜନା ଥିଲା, ଆମେ ଆସିକି ଏଠି ସଫା କରିକି ବର୍ତ୍ତମାନ ଏଠି ଗୋଟେ ଜାଗାରେ ବସିଛୁ। ଆଉ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଏ ଜାଗାଟା ବହୁତ ଆଗକୁ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା।
ବଣଭୋଜି ସ୍ଥଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ମଦ ବୋତଲ କାଚ ପଡ଼ିଛି। ଏଠାରେ ନଳକୂଅ ତ ଅଛି, ମାତ୍ର ଏହି ନଳକୂପରୁ ମଧୁର ଜଳ ବାହାରିବା ପରିବର୍ତ୍ତେ ବାହାରୁଛି ଖାରିଆ ଜଳ, ଯାହା ପର୍ଯ୍ୟଟକଙ୍କ ପାଇଁ ପିଇବା ସାପେକ୍ଷ ହୋଇପାରୁନାହିଁ। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ମାତ୍ର ଶୌଚାଳୟରେ ଅଧିକାଂଶ ସମୟ ତାଲା ଝୁଲୁଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏହି ପର୍ଯ୍ୟଟନ ସ୍ଥଳୀକୁ ଅବହେଳା ନେଇ ପ୍ରଶ୍ନ ଉଠାଇଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ।
ଏହାର ଯେଉଁ ଡେଭଲପମେଣ୍ଟ, ଜାହାନିଆ ପିରିୟଡ଼ର ଯେଉଁ ଡେଭଲପମେଣ୍ଟ ହେବା କଥା ତା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। କଲଚର ଡିପାର୍ଟମେଣ୍ଟ ଏବଂ tourism department, culture and tourism department ତରଫରୁ ତାର ଡେଭଲପମେଣ୍ଟ କରିବାକୁ ଗଲାବେଳେ ବର୍ତ୍ତମାନ ଜମିର କିସମଟା ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଅଛି, ସେଠି ରାଜ୍ୟ ସରକାର ବର୍ତ୍ତମାନ ବିଚାର କରୁଛନ୍ତି କଲଚର ଟୁରିଜିମ୍ ଡିପାର୍ଟମେଣ୍ଟ ଏହାର ଡେଭଲପମେଣ୍ଟ କରିବ। ସରକାରଙ୍କ ନଥି ଭିତରେ, ରାଜ୍ୟ ସରକାରଙ୍କ ନଥି ଭିତରେ ଏହା ପଡ଼ି ରହିଛି। ଆଗାମୀ ଦିନରେ ନିଶ୍ଚୟ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କରୁ କି କଲଚର ଟୁରିଜିମ୍ ଡିପାର୍ଟମେଣ୍ଟ କରୁ, ସରକାର ଯେକୌଣସି ଡିପାର୍ଟମେଣ୍ଟ ତାକୁ ନିଶ୍ଚୟ ହାତକୁ ନେଇକରି ଗୋଟେ ପର୍ଯ୍ୟଟକ ସ୍ଥଳୀ ଭାବେ ମାନ୍ୟତା ଦେବ।
ଜଳରାଶି, ସୁଦୀର୍ଘ ବେଳାଭୂମି, ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ଭରପୁର ପୀର ଜାହାନିଆ ପୀଠର ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏଥିସହିତ କେବଳ କାଗଜପତ୍ରରେ ଇକୋ ଟୁରିଜମର ମାନ୍ୟତା ନ ଦେଇ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଭୋଜି କରିକି ମାନେ ଥିବାବେଳେ ଏଇଠି ଦେଖନ୍ତୁ କେମିତି ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ମାନେ ଆକୁ ଧ୍ୟାନ ଦେଉନାହାନ୍ତି କି ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯଦି ଆକୁ କିଛି ପରିଷ୍କାର ରଖାଯାଆନ୍ତା, ତେବେ ଯେତିକି ପର୍ଯ୍ୟଟନ ଆସୁଛନ୍ତି ଅଧିକ ଆସନ୍ତି, ଆଉ ଯେତିକି ମାନେ ଏହାଦ୍ୱାରା ଯେଉଁ ଲୋକମାନେ ବି କିଛି ଲୋକମାନେ ତ ଧ୍ୟାନ ଦେଉନାହାନ୍ତି, ଏପରି ରାଜ୍ୟ ସରକାର ବି ଧ୍ୟାନ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତେ, ତେବେ ଏଠାରେ ଯେତିକି ପର୍ଯ୍ୟଟନ ଆସୁଛନ୍ତି ତାଠୁ ଅଧିକ ଆସନ୍ତି ଆଉ ପରିଷ୍କାରଟା ଆମର ପରିଚ୍ଛନ୍ନ ମଧ୍ୟ ଟିକେ ରହିପାରନ୍ତା। ଏହିସବୁ ଅସୁବିଧାକୁ ସରକାରଙ୍କ ନଜରକୁ ଆଣିବା ପାଇଁ ମୁଁ ବି ରିପୋର୍ଟର, କନକ ଟିଭି।